ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଏକ ଭିନ୍ନ ଧରଣର ଗପ। ଗପର ନାଁ ହେଉଛି ସାକ୍ଷାତକାର। ସାକ୍ଷାତକାର। ଯଦି ଗପଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବା ସହ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମୁଁ ଅନୁରୋଧ କରୁଛି। ସେଦିନ କାହିଁକି ଅଚାନକ ଭିଡ଼ ହୋଇଥାଏ ଆମ ଗାଁର କାର୍ତ୍ତିକ ପ୍ରଧାନ ଘର ସାମ୍ନାରେ। ଗାଡ଼ି ମଟର ପୁରା ଦମରେ ଦାଣ୍ଡ ସାରା ନିର୍ବାକ ନିଶ୍ଚଳ ହୋଇ ଠିଆ ହୋଇଥାନ୍ତି। ଘଟଣା କ'ଣ ବୁଝୁ ବୁଝୁ ଜଣାପଡ଼ିଲା ଯେ ବିଭିନ୍ନ ପତ୍ରପତ୍ରିକାର ସାମ୍ବାଦିକମାନେ ଆସିଛନ୍ତି ଏକ ସାକ୍ଷାତକାର ନେବା ପାଇଁ। କାର୍ତ୍ତିକ ପ୍ରଧାନ ପୁଅ ମକର ସହିତ କେଇପଦ କଥା ହେବେ ସେମାନେ ଏବଂ ତାକୁ ନେଇ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ କରି ପୃଷ୍ଠା ମଣ୍ଡନ କରିବେ। ସାକ୍ଷାତକାର ଦୀର୍ଘ 2 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିଲା। କାର୍ତ୍ତିକ ବାବୁ ସେତେବେଳର ମାଟ୍ରିକ, ଭାରି ଚତୁର, ଚାକିରି ଖଣ୍ଡେ ବି ପୋର୍ଟରେ କରିଛନ୍ତି, ଦରମା କିଛି କମ୍ ନୁହେଁ। ସେ ସାମ୍ବାଦିକ ବାବୁମାନଙ୍କ ପାଇଁ ଭଲ ଖାଦ୍ୟପେୟର ବ୍ୟବସ୍ଥା କଲେ। ଖାଦ୍ୟପେୟର ବ୍ୟବସ୍ଥା ନ କଲେ ସେମାନଙ୍କ ମନକୁ କ'ଣ ତୋଷି ହେବ? ଚା ପାନ ଇତ୍ୟାଦି ଦେଇ ବାହାର ପଟ ଘରଟିକୁ ସଫାସୁତୁରା ସଜଡ଼ା ସଜଡ଼ି କରି ସେମାନଙ୍କୁ ବସାଇ ଦିଆଗଲା। ବହୁତ ଦାମୀ ଦାମୀ ସାମ୍ବାଦିକ, ପାଖରେ କ୍ୟାମେରା, ଭଏସ୍ ରେକର୍ଡ଼ର, ଅତ୍ୟାଧୁନିକ ଯନ୍ତ୍ରପାତି ଇତ୍ୟାଦି ଇତ୍ୟାଦି। ପୁତ୍ର ମକର ବେଶଭୂଷା ହୋଇ ମେକଅପ୍ ନେଇ ମୁଣ୍ଡ କେଶକୁ ସାଉଁଳେଇ ସାଉଁଳେଇ ଉପସ୍ଥିତ ହେଲେ ଏବଂ ତାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଚେୟାରରେ ଲଥ୍ କରି ବସି ପଡ଼ିଲେ। ଏତେ ଗୁଡ଼ିଏ ସାମ୍ବାଦିକ, ତେଣୁ ସେମାନଙ୍କ ଭିତରେ ବାଣ୍ଟି ନେଲେ ପ୍ରତ୍ୟେକ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରିବେ। ପ୍ରଥମ ସାମ୍ବାଦିକ, ମକର ବାବୁ, ଆମେ ଆପଣଙ୍କ କୃତିତ୍ୱ ପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଆପଣଙ୍କର ଶୁଭକାମନା କରୁଅଛୁ, ଯେପରିକି ଆପଣ ଭବିଷ୍ୟତରେ ଏଇଭଳି ଅନେକ କୃତିତ୍ୱର ଅଧିକାରୀ ହେବେ। ଯିଏ ହେଲେ ବି ଧନ୍ୟବାଦ ଦେଇଥାନ୍ତେ, ହେଲେ ଆପଣ କ'ଣ ନୂଆ କଥା କଲେ କି? କେବଳ କ'ଣ ଧନ୍ୟବାଦ ଛଡ଼ା ମୋର ଅନ୍ୟ କୌଣସି ପ୍ରାପ୍ୟ ନାହିଁ? ଏତେ ଆଡ଼ୁ ଏତେ ବାଟରୁ ଆସିଥିଲେ ଏଇ ପୁରୁଣା ଟେପ୍ ବଜାଇବାକୁ? ଏଭଳି ଉତ୍ତରରେ ସମସ୍ତ ସାମ୍ବାଦିକ କାବା। ଦ୍ୱିତୀୟ ସାମ୍ବାଦିକ, ଆପଣ ଗତ ମାଟ୍ରିକୁଲେସନ୍ ପରୀକ୍ଷାରେ ପ୍ରଥମ 10 ଜଣଙ୍କ ଭିତରେ ପଞ୍ଚମ ସ୍ଥାନର ଅଧିକାରୀ ହେଲେ, ସେଥିରେ ଆପଣ ସନ୍ତୁଷ୍ଟ କି? ନିଶ୍ଚିତ ଭାବେ ଅସନ୍ତୁଷ୍ଟ। ଭାବିଥିଲି ପ୍ରଥମ ସ୍ଥାନର ଅଧିକାରୀ ହେବି, କାରଣ 3 ଘଣ୍ଟାର ଉତ୍ତରକୁ 6 ଘଣ୍ଟା ସମୟ ନେଇଥିଲି। ସମୟରେ ପରୀକ୍ଷା, ପୁଣି ଅସମୟରେ ମଧ୍ୟ। ବହୁତ ଶ୍ରମ କରିଥିଲି। କେବଳ ଶ୍ରମ ତ ନୁହେଁ, ରାତିସାରା ଉଜାଗର। ଏକା ମୁଁ ତ ପରୀକ୍ଷା ଖାତାରେ ଲେଖିନି, ମୋ ସହ ଅନ୍ୟମାନେ ମଧ୍ୟ। ସବୁ ଓଲଟ ପାଲଟ ହୋଇଗଲା। ଭାବୁଛି ମୋ ଭାଗ୍ୟ ଦୋଷ, ନଚେତ୍ ଏପରି ଦଶା। ଏ ପ୍ରକାର ଉତ୍ତରରେ ସମସ୍ତେ ସ୍ତମ୍ଭୀଭୂତ। ତୃତୀୟ ସାମ୍ବାଦିକ, ଆପଣ ଅନ୍ୟ ସବୁ ବିଷୟ ଅପେକ୍ଷା ଇଂରାଜୀ ବିଦେଶୀ ଭାଷା ହେଲା ମଧ୍ୟ ଅଧିକା ନମ୍ବର ରଖିଛନ୍ତି। ଆପଣ ଇଂରାଜୀକୁ ବହୁତ ପସନ୍ଦ କରନ୍ତି କି? ନାଇଁ ଆଜ୍ଞା, ଇଂରାଜୀ ବିଦେଶୀ ଭାଷା ମୁଁ କିପରି ପସନ୍ଦ କରିବି? ସବୁ ସେଇ ଜଗା ମାଷ୍ଟରର କାରସାଦି। ସେ ଭଲ ଇଂରାଜୀ ଜାଣନ୍ତି, ଗ୍ରାମାର ଗୁଡ଼ା ସବୁ ତାଙ୍କ ମୁହଁରେ। ଏ ଉତ୍ତର ବି ବୁଝିବା କଷ୍ଟସାଧ୍ୟ ହେଉଥାଏ। ଚତୁର୍ଥ ସାମ୍ବାଦିକ, ଆପଣଙ୍କ ଏ ପ୍ରକାର ଅନନ୍ୟ ସଫଳତା ପାଇଁ କାହାକୁ କୃତଜ୍ଞତା ଦେବେ? ଦେବି ଆଉ କାହାକୁ, ସେଇ ମ ଆମ ଘର ପାଖ ମଦନକୁ, ଯିଏ ସୁଧ କାରବାର କରେ। ମୋ ବାପାଙ୍କ ପାଖରେ ସେତେବେଳେ ଆଦୌ ପଇସା ପତ୍ର ନଥାଏ। ମୁଁ ପରୀକ୍ଷାକୁ ଯିବା ପୂର୍ବରୁ ଯେତେବେଳେ 5000 ଟଙ୍କା ଦରକାର ହେଲା, ସେ ବିନା ସୁଧରେ କଥା ପଦରେ ଦେଇ ଦେଇଥିଲେ। ମୁଁ ତାଙ୍କୁ ନେଇ ଆମ ଶିକ୍ଷକଙ୍କ ଜରିଆରେ। ଏ ପ୍ରଶ୍ନର ଉତ୍ତର ବି ସାଂଘାତିକ। ପଞ୍ଚମ ସାମ୍ବାଦିକ, ଆପଣ ଦିନକୁ କେତେ ସମୟ ପଢ଼ାପଢ଼ି କରିଥାନ୍ତି? ମୁଁ ପ୍ରାୟତଃ ପଢ଼ାପଢ଼ି କରେନି, କିନ୍ତୁ ଡିଟେକ୍ଟିଭ, ସତ୍ୟ ଅପରାଧମୂଳକ ପତ୍ରପତ୍ରିକା, TV serial, film, WWW ଇତ୍ୟାଦି ଦେଖିବାରେ ମୋର ସମସ୍ତ ସମୟ ବିନିଯୋଗ କରେ। ଏବେ PUBG ମଧ୍ୟ ଖେଳାଖେଳି କରୁଛି। ପରୀକ୍ଷାରେ ପଞ୍ଚମ ସ୍ଥାନର ଅଧିକାରୀ, ଅଥଚ ପାଠ ପଢ଼ାପଢ଼ି ନାହିଁ। ଷଷ୍ଠ ସାମ୍ବାଦିକ, ଆପଣଙ୍କ ଜୀବନ କେଉଁ ବଳିଷ୍ଠ ବ୍ୟକ୍ତିମାନଙ୍କ ଦ୍ୱାରା ପ୍ରଭାବିତ, ସେମାନଙ୍କ ବିଷୟରେ କହିବେ କି? କହିବିନି କେମିତି? ମୁଁ ଦାଉଦ ଇବ୍ରାହିମ, ଚାର୍ଲସ ଶୋଭରାଜ, ହର୍ଷଦ ମେହଟାଙ୍କ ଭଳି ଚରିତ୍ରମାନଙ୍କ ଦ୍ୱାରା ଖୁବ୍ ବେଶୀ ପ୍ରଭାବିତ। ସେମାନେ ମୋ ଅନ୍ତରାତ୍ମାର ଜଣେ ଜଣେ ଶ୍ରେଷ୍ଠ ପୁରୁଷ ବା ହିରୋ। ସେମାନଙ୍କୁ ଛାଡ଼ିଲେ ମୋ ଜୀବନରେ ଆଉ ଜଣେ ଶ୍ରେଷ୍ଠ ହିରୋ ହେଲା ନଟ। ସେ ମୋତେ ନିଶା ଅଭ୍ୟାସର ଉପାୟ ଠିକ୍ ଭାବେ ବତାଇ ଦେଇଛି, ଯାହାଫଳରେ ମୁଁ ଏବେ ନିଶା ସେବନ କରି ମଧ୍ୟ ଆପଣମାନଙ୍କୁ ଠିକ୍ ଭାବେ ସାମ୍ନା କରିପାରୁଛି। ସପ୍ତମ ସାମ୍ବାଦିକ, ଭବିଷ୍ୟତରେ ଆପଣଙ୍କ ଲକ୍ଷ୍ୟ? ମୁଁ ତ ଜଷ୍ଟ ପୂର୍ବରୁ କହିଲି, ଯେଉଁମାନେ ମୋର ହିରୋ, ସେମାନଙ୍କ ମଧ୍ୟରେ ମୁଁ ଶ୍ରେଷ୍ଠ ହେବାକୁ ଚାହେଁ, ଯେପରି ସେମାନେ ମୋ କବ୍ଜାରେ ରହିବେ। ଷଷ୍ଠ ଏବଂ ସପ୍ତମ ପ୍ରଶ୍ନର ଉତ୍ତରରେ ଜଣେ ମେଧାବୀ ଛାତ୍ରଙ୍କଠାରୁ ଆଶା କରିବା ସାମ୍ବାଦିକମାନଙ୍କ କଳ୍ପନା ବାହାରେ ଥିଲା। ତଥାପି ଅଷ୍ଟମ ସାମ୍ବାଦିକ, ଆପଣଙ୍କର ସ୍ମରଣୀୟ ଘଟଣା? ସ୍ମରଣୀୟ ଘଟଣା ତ ଅନେକ, କିନ୍ତୁ ଏଭଳି ଘଟଣା ଯାହାକି ମୋ ମନରୁ କେବେ ହେଲେ ବି ଭୁଲି ହେବନି। ଇଂରାଜୀ ପରୀକ୍ଷା ଦିନ ମୁଁ ଏକା ଗୋଟିଏ ରୁମ୍ରେ ବସିଥାଏ। ଜଗା ମାଷ୍ଟର ମୋ ପାଖରେ ବସି ମୋ ଖାତାରେ ରାମ୍ପି ପକାଉଥାନ୍ତି। ବାପା ତାଙ୍କୁ ଚା ପାନ ଯୋଗାଇ ଯୋଗାଇ ଖୁବ୍ ହାଲିଆ ଦିଶୁଥାନ୍ତି। ସେ ଦୃଶ୍ୟ ଏବେ ବି ମୁଁ ଭୁଲି ପାରୁନାହିଁ। ନବମ ସାମ୍ବାଦିକ, ଭବିଷ୍ୟତ ବଂଶଧରଙ୍କ ପାଇଁ ସନ୍ଦେଶ କିଛି? ସେମାନେ ଭଲ ରୂପରେ ଭାଷଣ ଦେବାକୁ ଶିଖନ୍ତୁ। ମିଛକୁ ସତ, ଭୁଲକୁ ଠିକ୍, ଅନ୍ୟାୟକୁ ନ୍ୟାୟ କରିବାରେ ସିଦ୍ଧହସ୍ତ ହୁଅନ୍ତୁ। ଏତକ ନ ଶିଖିପାରିଲେ ସେମାନେ ଦେଶକୁ ଏବଂ ଏ ଜାତିକୁ ଠିକ୍ ଭାବେ ଦିଗ୍ଦର୍ଶନ ଦେଇପାରିବେ ନାହିଁ। ଉପରୋକ୍ତ ପ୍ରଶ୍ନଗୁଡ଼ିକର ଉତ୍ତରରେ ସମସ୍ତ ସାମ୍ବାଦିକମାନେ ଚକିତ ହୋଇଯାଉଥାନ୍ତି ଏବଂ ପ୍ରକୃତ ଘଟଣାର ସାରମର୍ମ ଠିକ୍ ବୁଝିପାରିବାର ସକ୍ଷମତା ଆଡ଼କୁ ଢଳୁଥାନ୍ତି। ଏତିକିବେଳେ ଦଶମ ସାମ୍ବାଦିକ ବା ଶେଷ ସାମ୍ବାଦିକ ମୁଣ୍ଡ ଟିକେ ଖର୍ଚ୍ଚ କରି ଏକ ପ୍ରଶ୍ନ କଲେ। ଦଶମ ସାମ୍ବାଦିକ, ମକର ବାବୁ, ଆପଣଙ୍କ ସହିତ ଦୀର୍ଘ ସମୟ ଧରି ସାକ୍ଷାତକାର ଅନୁଷ୍ଠିତ ହେଲା। ଆପଣ ଧୈର୍ଯ୍ୟର ସହ ଆମମାନଙ୍କ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଲେ। ସେଥିପାଇଁ ଆମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ଶୁଭେଚ୍ଛା। ଦୟାକରି ଟିକେ ଏ କାଗଜରେ ଇଂରାଜୀରେ ଦସ୍ତଖତ କରିଦିଅନ୍ତୁ। ଏ ସାକ୍ଷାତକାର ଆପଣଙ୍କର ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇବାରେ ଅସୁବିଧା ହେବନି। ମୁଁ ଇଂରାଜୀରେ ଦସ୍ତଖତ ଦେବାକୁ ପସନ୍ଦ କରେନି। ଜଗା ମାଷ୍ଟରଙ୍କ ପାଖକୁ ଚାଲିଯାଆନ୍ତୁ, ସେ ମୋ ଦସ୍ତଖତ ସୁନ୍ଦର ଭାବେ କରିଦେବେ। ମୁଁ ବାପାଙ୍କୁ କହି ତାଙ୍କ ପାଖକୁ 100 ଟଙ୍କା ପଠାଇଦେବି। ସାକ୍ଷାତକାର ଶେଷ ହେଲା। କାର୍ତ୍ତିକ ବାବୁ ଅପେକ୍ଷା କରି ରହିଲେ କେଉଁଦିନ ମୋ ପୁଅର ସାକ୍ଷାତକାର ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇବ। ହେଲେ କିଛି ଦିନ ପରେ ପୋଲିସ ଭ୍ୟାନ୍ ୱାରେଣ୍ଟ ଧରି ଘର ସାମ୍ନାରେ ହାଜର। ଜଗା ମାଷ୍ଟ୍ରେ ବି ଘରୁ ଫେରାର। ଗପଟି ଏଇଠୁ ଶେଷ ହେଲା। ଆଶା କରୁଛି ନିଶ୍ଚୟ ହୃଦୟକୁ ଛୁଇଁଥିବ। ଧନ୍ୟବାଦ, ନମସ୍କାର।